ଭଲ ଭାବରେ ତାକୁ ଗୋଳେଇ ନେବି। ଯେଉଁ ଅଣ୍ଡା ଯେତିକି ସିଝେଇଥିଲି ସେତିକି ମୋତେ ଲାଗିଲା କମ୍ ହେବ, ଆଉ 2ଟା ଅଣ୍ଡା ସିଝେଇକି ଦେଲି। ହେଇଗଲା, ଗୋଳେଇ ନେବା ଭଲସେ। ଖାଲି ସୋରିଷ ତେଲଟା ଦେଲି ନା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଜି ହେଲା ଶୁକ୍ରବାର, ଆଉ ମୁଁ ସକାଳୁ ସକାଳୁ ଉଠିକି ବ୍ରେକଫାଷ୍ଟ ବନାଉଥିଲି, ମାନେ ଟିଫିନ୍ ବନାଉଥିଲି ପୁଅ ସ୍କୁଲ ଯିବ ବୋଲି। କିନ୍ତୁ ପୁଅ ସ୍କୁଲ ଦେଖୁନା କେମିତି ବାହାରେ ବର୍ଷା ହେଉଛି, ମାନେ ଅନ୍ଧାର ହେଇକି ବର୍ଷା ହେଉଛି। ରାତି 2ଟାରୁ ବର୍ଷା ହେଲାଣି। ଆଉ ପୁଅ କ'ଣ ସ୍କୁଲ ଯିବ? ସେ ତ ନର୍ମାଲି ବି ତାର କୁଣ୍ଠୁ କୁଣ୍ଠୁ ସ୍କୁଲ ଶୋଇଛି। ମୁଁ ତା ପାଇଁ ବନେଇ ଦେଇଛି ପୁରୀ, ଆଳୁ ତରକାରୀ ସବୁ ବନଉଛି। ତା ବାବା ବି ଶୋଇଛନ୍ତି, ଯିବେ ଅଫିସ୍। ଆଉ ସିଏ ବି ଶୋଇଛି, ସ୍କୁଲ ଯିବନି ସେ। କିନ୍ତୁ ଅଫିସ୍ ଯିବେ ଏ ବର୍ଷାର ନିହାତି ଦରକାର। ସେ ବସ୍ରେ ପଳେଇବେ କି କ'ଣ କରିବେ। ମୁଁ ତାଙ୍କୁ ଡାକେଇଥିଲି, ସେ ଶୋଇଛନ୍ତି। ଦେଖେଇ ଦେଉଛି, ଦେଖନ୍ତୁ, ପୁରୀ ବନେଇଛି ମୁଁ। ପୁଅ କିନ୍ତୁ ସ୍କୁଲ ଯିବନି, ଘରେ ଖାଇଦେବ, ଆଉ କ'ଣ ଅଛି। ପୁରୀ, ଆଳୁ ତରକାରୀ। ସକାଳୁ ସକାଳୁ ମୁଁ ସବୁ ଉଠିକି ବନେଇ ସାରିଲିଣି, 7ଟା ହେଲାଣି, କିନ୍ତୁ ବର୍ଷା ଚାଲିଛି। ଦେଖନ୍ତୁ କି ବର୍ଷା ହେଉଛି, ମାନେ ଅନ୍ଧାର ହେଇକି ହେଉଛି, ଏଠି ଦେଖା ହେଉନଥିବ, ମୁଁ ଦେଖେଇବି ହେଲା। ଏଠି ଗଛ ଅଛି ନା, ପୁରା ଅନ୍ଧାର ହେଇକି ହେଉଛି ବର୍ଷା। କରେଣ୍ଟ ବି ପଳେଇଗଲା, ରାତି ସାରା ଥିଲା, ପଳେଇଗଲା। ଦେଖନ୍ତୁ କେମିତି ବର୍ଷା ସେଇପଟେ ହେଉଛି। ଦେଖନ୍ତୁ। ପୁରା ଅନ୍ଧାର ହେଇକି, ପୁରା ଅନ୍ଧାର, ମାନେ ପୁରା ଢାଳୁଛି ବର୍ଷା। କିନ୍ତୁ ମୋତେ ବଢ଼ିଆ ଲାଗେ। କରେଣ୍ଟଟା ପଳେଇଲା, ଆସିବ କେତେବେଳେ ଠିକ୍ ଠିକଣା ନାହିଁ। ରାତି 2ଟାରେ ଥିଲା, କିନ୍ତୁ ଯାଇନଥିଲା। ବାରମ୍ବାର ଗଲା, 10ଟା 10:30ରୁ ବାରମ୍ବାର ଯାଇଥିଲା, ତାପରେ ଏବେ ଯାଇନଥିଲା, ଏଇ ଗଲା ଏଇ 7ଟାରେ। ପୁରା ଅନ୍ଧାର ହେଇଗଲା। ଆଉ କରେଣ୍ଟ ଆସୁ, ମୁଁ କ'ଣ ରୋଷେଇବାସ କରେ। ପୁରା ଅନ୍ଧାର ଦେଖାଯାଉଛି, ତାର ଭିଡ଼ିଓ କରିବି। ସକାଳୁ ଆସିକି 12:30 ହେଇତେ ବସିଲାଣି। ମୁଁ ବର୍ଷା ବି ଛାଡ଼ି ଯାଇଛି, ଟିକେ ଟିକେ ମାନେ ହାୱା ଦେଉଛି ଖାଲି, ବର୍ଷା ଛାଡ଼ି ଯାଇଛି। ଏବେ ହେଉଥିଲା, ଅଳ୍ପ ଅଳ୍ପ ହେଉଥିଲା, ଛାଡ଼ି ଯାଇଛି। ସେ ଅଫିସ୍ ପଳେଇଲେ। ଆଉ ମୁଁ ବ୍ରେକଫାଷ୍ଟ କରିକି ମେଡ଼ିସିନ ଖାଇ ନେଇଛି। ଆଜି ଭାତଟା ବସେଇଛି। କାଲି ଦିନ ସାରା ତ ଭାତ ଖିଆ ହେଇନଥିଲା, ପରଦିନ ଖିଆ ହେଇଥିଲା ଦୁଇଥର, ସେଥିପାଇଁ ଭାତ ଖାଇବେ ଆଜି। ଭାତ ବସେଇଛି ଆଉ ଅଣ୍ଡା ସିଝଉଛି। ଅଣ୍ଡାର ଗୋଟେ ଅଣ୍ଡା ତରକାରୀ କରିବିନି, ଅଣ୍ଡା ପତ୍ର ପୋଡ଼ା କରିବି, ମାନେ ମସଲା ଫସଲା ଦେଇକି। ଆଉ କ'ଣ କ'ଣ ମସଲା ଦେବି ଦେଖେଇ ଦେଉଛି। ଅଣ୍ଡା ପତ୍ର ପୋଡ଼ା ଏଠି ସିଝୁଛି, 5ଟା ଅଣ୍ଡା ସିଝଉଛି ଏଠି। ମସଲାରେ ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଆଉ ଟିକେ ସୋରିଷ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବି, ଭଲ ଭାବରେ ପେଷ୍ଟ ବନେଇ ନେବି। ପେଷ୍ଟଟା ହେଇଛି, ମସଲାଟା ଗ୍ରୀନ୍ ଗ୍ରୀନ୍ ହେଇଛି, ଧନିଆ ପତ୍ର କଞ୍ଚା ଲଙ୍କା ପଡ଼ିଛି ନା, ସେଥିପାଇଁ ଗ୍ରୀନ୍ ଗ୍ରୀନ୍ ହେଇଛି। ଅଣ୍ଡା ସିଝିଗଲେ ତାକୁ ବନେଇବା। ଆଉ ଅଣ୍ଡା ସିଝିଗଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଗରମ ପାଣିରେ ରହି ଥଣ୍ଡା ହେଇଯାଉ, ତାପରେ ଚୋପା ବାହାର କରିନେବା। ଆଉ କରିବା ପାଇଁ ଯେଉଁ ମସଲା ଆଗେ ତାକୁ ବନେଇ ନେବା। ମୁଁ ପିଆଜ ରଖିଛି ଏଠି, ଲୁଣ, ହଳଦୀ, ଲଙ୍କା ବନେଇଥିଲି ମସଲା ପେଷ୍ଟ, ତାକୁ କିଛି ଦହି, ଅଳ୍ପ। ଦହିଟା ପାଣିଆ ହେଇଗଲାଣି। ଦହି ଭଲ ଭାବରେ ଚକୁଟି ନେବା, ହାତରେ ଗୋଳେଇ ନେବା ଭଲସେ। ଦହିଟା ମୁଁ ଏଇଥିପାଇଁ ଦେଲି, ଟିକେ ଚଟପଟା ହେବ ସେଥିପାଇଁ। ମୁଁ ଲେମ୍ବୁ ଦେଲିନି, ପୁରା ମାନେ ସେ ଟିକେ ବହୁତ ଖଟା ହେଇଯିବ, ସେଥିପାଇଁ ଦହି ଦେଲି। ଟିକେ ମିଠା ମିଠା ଲାଗିବ। ପିଆଜ ସିଝିଲେ ମିଠା ଲାଗିବ, ରାଗ ଟିକେ ଖଟା ଏମିତି ଲାଗିବ। ମସଲା ବନେଇ ନେଲି। ଏବେ ଅଣ୍ଡାକୁ ଭଲ ଭାବରେ ଦୁଇ ଭାଗ କରି କାଟି ନେବା। ଅଣ୍ଡା ଏମିତି ଦୁଇ ଫାଳ କରିନେବା।
ଫାଳ ହେଇଗଲା। ଏବେ ମସଲାରେ ଦେଇଦେବା। ଭଲ ଭାବରେ ଗୋଳେଇ ନେବା ମସଲାରେ। ଦୁଇ ଫାଳ ଏଥିପାଇଁ ମୁଁ କରିଦେଲି, କେଶରଟା ବାହାରିବ, ତାର ଫ୍ଲେଭର୍ ମିଶିବ ମସଲାରେ, ଭଲ ଲାଗିବ। ତେଲଟା, ସୋରିଷ ତେଲଟାକୁ ମୁଁ ଗରମ କରୁଛି ତାଟିଆରେ, ତା ଦେହରେ ଦେବି। କଞ୍ଚା ଦେବିନି, ସ୍ମେଲ୍ ହେବ, ସେଥିପାଇଁ ଗରମ କରିକି ଦେବି। ତେଲ ଗରମ ହେଇଗଲା। ଏବେ ଭଲ ଭାବରେ ତାକୁ ଗୋଳେଇ ନେବି। ଯେଉଁ ଅଣ୍ଡା ଯେତିକି ସିଝେଇଥିଲି ସେତିକି ମୋତେ ଲାଗିଲା କମ୍ ହେବ, ଆଉ ଦୁଇଟା ଅଣ୍ଡା ସିଝେଇକି ଦେଲି। ହେଇଗଲା। ଗୋଳେଇ ନେବା ଭଲସେ। ଖାଲି ସୋରିଷ ତେଲଟା ଦେଲି ନା, ଗୋଳେଇ ନେବା। ଆহ, କି ବଢ଼ିଆ ବାସୁଛି! ତାୱାରେ ପତ୍ର ଦେଇ ଦେଇଛି। ପତ୍ର ଗୁଡ଼ାକ ଆଗେ ଟିକେ ସେକି ନେଲି। ଏବେ ଦେଇଦେବା ସେଥିରେ ଅଣ୍ଡାକୁ। ସଜେଇ ନେବା ଭଲସେ। ସବୁ ଅଣ୍ଡାକୁ ପୁରା ଚେଙ୍କା ଟାଇପ୍ର ଲାଗେ, ସେରକମ ଲାଗିବ। ପିଆଜଟା ଟିକେ ମିଶେଇଦେବା। ହେଇଗଲା। ଏମିତି ଉପରେ ଗୋଟେ ପତ୍ର ଦେଇଦେବା। ଏ ପତ୍ରଟା ବି ନରମ ହେଇଯିବ। ତା ଉପରେ କଭର୍ କରିନେବା ଢକ୍କନଟା। ନଉଟେଇତେ ଭଲ ହେବ, ଉଲଟେଇ ପାଲଟ କରିତେ। ଦେଖନ୍ତୁ କେମିତି ହେଇଛି ରହିଛି। ଗ୍ୟାସ୍ରେ ପଡ଼ୁଛି। ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା, ପୁରା ସ୍ଲୋ କରିନେଇଥିଲି। ଟିକେ ଦେଖିବା। ଦେଖନ୍ତୁ କେମିତି ଫୁଟୁଛି ପାଣି, ପାଣି ବାହାରୁଛି। ମୁଁ ଦହିଟା ଦେଇଥିଲି, ପିଆଜ ଦେଇଥିଲି, ପାଣି ବାହାରୁଛି। ପାଣିଟା ଶୁଖିଗଲେ ହେଇଯିବ। ଟିଣି ଟିଣି, ଟେଷ୍ଟି ଟେଷ୍ଟି। ଏବେ ଟିକେ ଝୋଳ ଗଡ଼ି ପଡ଼ିଛି। ଓଲଟେଇ ଦେବା, ଦେଖିବା। ଏ ଟିକେ ଟିକେ ଲାଗିଲାଣି। ଏଇଟା ଚାହୁଁଥିଲି ମୁଁ, ଏଇଟା ଲାଗିଲେ ଟିକେ ଭଲ ଲାଗିବ। ଆହୁରି ଲାଗିବ ମସଲାଟା, ଆହୁରି ହେବ। ପାଣି ପାଣି ଅଛି ଦେଖନ୍ତୁ, ହେଇକି ତେଲଟା ଟିକେ ବାହାରିବ। ଟିକେ ଲାଗିଯାଇଛି। ଏବେ ସ୍ଲୋ କରିଦେବା। ଏଇଟା ଟିକେ ବେଶୀ ଲାଗିଯାଇଥାନ୍ତା। ଏପଟୁ ପାଉନି ବୋଧେ ପୁରା।
କିଛି ବେଶୀ ହିଁ ଲାଗିଯାଇଛି।
ଏଇଟା ମୁଁ ଖାଇଦେବି, ତୁ ଯେଉଁଟା ଅଳ୍ପ ଲାଗିଛି ଖାଇବୁ। ଆଉ ମସଲାଟା ଟିକେ ହେଇନି। ଖାଇବୁନି? ହଉ।
ଦେଖିଏ, ଯଦି ଭଲ ଲାଗିଲା ଖାଇବା।
ମୁଁ ଖାଇଦେବି ସବୁ, ଆଉ କ'ଣ ଅଛି?
ହଁ, ଯଦି ଭଲ ଲାଗିଲା।
ଆଉ ମସଲାଟା ହେଇଯାଉ, ମସଲାଟା ହେଇନି, ମସଲା ହେଇନାହିଁ। ସ୍ଲୋ ଫ୍ଲେମ୍ରେ ଥାଉ। ଟିକେ ଚିକେନ୍ ମସଲା ଛିଞ୍ଚିଦେବା। ପକେଇ ନଥିଲି, ଦେଇକି ଛିଞ୍ଚିଦେଲି। ଦେଇକି ଆଉ ଟିକେ କଭର୍ କରିଦେବା, କାରଣ ଚିକେନ୍ ମସଲାଟା ଟିକେ ତା ଦେହର ମିଶିଯିବ ଆଉ ଫ୍ଲେଭର୍, ଚିକେନ୍ ମସଲା ଫ୍ଲେଭର୍ଟା। ଅଣ୍ଡା ପତ୍ର ପୋଡ଼ା ଦେଖନ୍ତୁ। ଏଟା ହେଲା ଲଙ୍କା, ପୋଡ଼ା ଲଙ୍କା, ଜିରା ଆଉ ସୋରିଷ ତେଲ, ଆଳୁ, ଭାତ ଚକଟା ହେବ। ଖାଇବୁନି? ହଉ, ଯାହା କରୁଛୁ କର, ମୁଁ ଖାଉଛି। ମୁଁ ନେଇଯାଏ ସବୁ ଏକାଥରେ, କାହିଁକି ଇଏ କରିବି? ମସଲା ନେଇଯାଏ, ଭାତର ମଖେଇ ମଖେଇକି ଖାଇବି। ମସଲା ନା ତସଲା ନେ, ମୁଁ ଏତିକି ଖାଏ, ପଛର ଖାଇମି ପଛେ। ଏକା ସାଙ୍ଗରେ ଆଣିକି ଖାଇନେ ମଜା, ଆଉ କିରକିରା ହେଇଯିବ, କେରକେରା। ମସଲା ଟିକିଏ।
ଆଳୁ ଚକଟା, ଗୋଟେ ଅଣ୍ଡା। ଅଣ୍ଡା ପୁରା, ଅଣ୍ଡା ପୁରା ପୁରା ଅଣ୍ଡା। ଅଣ୍ଡା ଟିକେ ବେଶୀ ପୋଡ଼ି ଯାଇଥିଲା ଯେଉଁଟା, ଏଇଟା ପୁରା ପୁରା ଭଲ ଲାଗୁଛି। ବାପନ ମସ୍ତ ଲାଗୁଛି ଅଣ୍ଡାଟା। ବର୍ଷା ହେଲାଣି ନା କ'ଣ?
2:30ରୁ ହଉଛି ବର୍ଷା।
ଛତୁ ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା ଆଉ ଚିକେନ୍ ପତ୍ର ପୋଡ଼ା, ତା ଟେଷ୍ଟ ଅଲଗା, ଅଣ୍ଡାର ଅଲଗା। ଅଣ୍ଡାର କ'ଣ ଟିକେ ଫ୍ଲେଭର୍ ମିଶେନି ଏତେ। ଏଇଟା ମୁଁ ସେଥିପାଇଁ କାଟିକି କରିଥିଲି, କାହିଁକିନା ତା କେଶରଟା ମିଶିଗଲେ ଟିକେ ଫ୍ଲେଭର୍, ସେଥିପାଇଁ ଟିକେ ଭଲ ଲାଗୁଛି। ଛତୁ ଆଉ ଚିକେନ୍ ପତ୍ର ପୋଡ଼ା କାହିଁ କହୁଛୁ, ମସ୍ତ। ଟିକେ ଲେମ୍ବୁ ମାରିଦେବା। ଏଟାରେ ମୁଁ ଲେମ୍ବୁ ଦେଇନଥିଲି, ଖଟା ହେଇଯିବ ବୋଲି। ଏଇଟା ଲେମ୍ବୁ ମରା ହେଇଥିବ, ମସ୍ତ ଲାଗେ ଆଉ ଭଲ ଲାଗୁଛି। ମୁଁ ଝୋଳ କଲିନି, ଝୋଳ କିଏ ଖାଇବ? ଆଉ ଟିକେ ନୂଆ ଷ୍ଟାଇଲ୍ର କରିଦେଲି ଆଉ ପତ୍ରପୋଡ଼ା ବଢ଼ିଆ ଲାଗୁଛି।